ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ରଶ୍ମିସ୍ କିଚେନ୍ ଚ୍ୟାନେଲରେ ମୁଁ ରଶ୍ମି ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଟିକେ ଦେହ ଭଲ ନାହିଁ, କିନ୍ତୁ ତେବେ ବି ଆମେ ବହୁତ ଏନ୍ଜୟ କରୁଛୁ। ତ ସାଙ୍ଗମାନେ, ଆଜି ଆମେ ରାମଚଣ୍ଡୀର ସନ୍ଧ୍ୟା ଦେଖିବା ପାଇଁ ବାହାରି ପଡ଼ିଲୁ ଦିନ 3ଟା ବେଳକୁ। ଦିନରେ ତ ମୁଁ ଟିକେ ମେଡ଼ିସିନ ଖାଇକି ଶୋଇପଡ଼ିଥିଲି। ବର୍ତ୍ତମାନ ଆମେ ବାହାରିକି ଚାଲିଲୁ। ରାମଚଣ୍ଡୀ ପ୍ରଥମେ ଦେଖିବୁ, ତାପରେ ଆମେ ଯିବୁ କୋଣାର୍କ ଯଦି ସମୟ ହେବ। ତ ଏଇଠି ଆପଣମାନେ ଦେଖିପାରୁଥିବେ ସୂର୍ଯ୍ୟାସ୍ତ ଏତେ ସୁନ୍ଦର ଭାବରେ ଆମେ ରାସ୍ତାରେ ଗଲାବେଳେ ଦେଖିପାରୁଥିଲୁ ଆଉ ଭାବୁଥିଲୁ ଯେ ଟିକେ ଜଲ୍ଦି ଯଦି ପହଞ୍ଚିଯିବୁ, ତାହେଲେ ଆମେ ରାମଚଣ୍ଡୀରେ ଏଇ ସୂର୍ଯ୍ୟାସ୍ତଟା ଦେଖିପାରିବୁ। ରାମଚଣ୍ଡୀକୁ ଆମେ ଛୋଟବେଳେ ବହୁତ ଥର ଯାଇଛୁ ଆଉ ମୋତେ ସେ ଜାଗା ବହୁତ ପସନ୍ଦ। ହେଲେ ପୁରୀରୁ ଏମିତି ମୋର ଫ୍ୟାମିଲି ନେଇକି ଯିବାଟା ପ୍ରଥମ ଥର। ମୋ ହଜବେଣ୍ଡ କେବେ ବି ରାମଚଣ୍ଡୀ ଯାଇନଥିଲେ, ସେ ତାଙ୍କର ଫର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି। ହେଲେ ମୁଁ ତ ଆଗରୁ ଯାଇସାରିଥିଲି, ମୁଁ ଆଜି ଏଥରକ ତାଙ୍କର ଗାଇଡ଼ ହେଇଯିବି। ଏଇ ଦେଖନ୍ତୁ ନା, ଆମେ କଥା ହଉ ହଉ ପହଞ୍ଚିଗଲେ ମା ରାମଚଣ୍ଡୀ ପୀଠରେ। ଗାଡ଼ି ଯେମିତି ପାର୍କ କରିଦେଲୁ, ତାପରେ ମୁଁ ଆସିକି ଖୋଜିଲି ସୂର୍ଯ୍ୟାସ୍ତ କେଉଁଠି ହେଉଛନ୍ତି। ଆପଣମାନେ ଦେଖିପାରିଲେ ନା କେଡ଼େ ସୁନ୍ଦର ସୂର୍ଯ୍ୟାସ୍ତ। ତାପରେ ମାଆଙ୍କୁ ଦର୍ଶନ କରିବା ପାଇଁ ଆମେ ସମସ୍ତେ ଚପଲ ଖୋଲିକି ଗୋଡ଼ ହାତ ଧୋଇକି ବାହାରିଲୁ। ଏଇ ଯେଉଁ କଳ୍ପ ବୃକ୍ଷଟା ଆପଣ ଦେଖୁଛନ୍ତି ନା, ମାନସିକ କରିକି ଯାହା ବି ଆପଣଙ୍କର ଇଚ୍ଛା, ମାନେ ମାଆଙ୍କୁ ସୁମରଣା କରିକି ସେଇ ଗୋଟେ କପଡ଼ା ଯଦି ବାନ୍ଧିଦେବେ ନା ଆପଣ, ନିଶ୍ଚୟ ସେଇଟା ସୁଫଳ ହେବ। ଆଉ ମୁଁ ଏଇଟା ଯାହା ଜାଣିଛି, ଶୁଣିଛି ଆଉ ପ୍ଲସ୍ ନିଜେ ଅନୁଭବୀ, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି କେବେ ରାମଚଣ୍ଡୀ ଆସିନାହାନ୍ତି, କମ୍ପଲସରି ଆସିବେ, ବହୁତ ସୁନ୍ଦର ଲାଗିବ, ମାନେ ଆତ୍ମତୃପ୍ତି ଲାଗିବ। ତାପରେ ମାଆଙ୍କୁ ଦର୍ଶନ କରିବା ପାଇଁ ଆମେ ଭିତରକୁ ଗଲୁ। ଏଇଠି ଦୀପଟିଏ ଜାଳିଲୁ ଆଉ ଠାକୁରଙ୍କୁ ଡାକିଲୁ। ଆପଣମାନେ ବି ଠାକୁର ଦର୍ଶନ କରିଦିଅନ୍ତୁ। ମାଆଙ୍କ ମନ୍ଦିରର ପଛ ଭାଗରେ ବହୁଛି କୁଶଭଦ୍ରା ନଦୀ। ଏ ନଦୀଟା ଏତେ ସୁନ୍ଦର ଆଉ ଏଠି ଏତେ ସାରା ୱାଟର ଆକ୍ଟିଭିଟିଜ୍ ହେଉଛି ଯେ ଆପଣମାନେ ଏଠି ଘଣ୍ଟା ଘଣ୍ଟା ଧରିକି ଯଦି ବସିବେ ବି ବୋର୍ ହେବେନି, ବହୁତ ସୁନ୍ଦର। ଆଉ ଏଇ ନଦୀଟା ମିଶୁଛି ଆମର ବଙ୍ଗୋପସାଗରରେ, ଯେଉଁଟାକି ଆମର ପୁରୀରେ ଅଛି। ଆଉ ଆପଣ ଚନ୍ଦ୍ରଭାଗାରେ ମଧ୍ୟ ଦେଖିବାକୁ ପାଇବେ। ତ ଏଇ ନଦୀଟା ସେଠି ମିଶୁଛି।
ବଢ଼ିଆ ଜାଗାଟା, ମାନେ ସମୁଦ୍ରରୁ ସେପାରେଟ୍ ହେଇକି ଗୋଟେ ନଦୀ ଆସିଛି ଆଉ ନଦୀଟା ଷ୍ଟିଲ୍ ୱାଟର ଅଛି, ତା ପରଟା ସମୁଦ୍ର।
ଏଇଠି ଏମିତି ବସୁ ବସୁ କଥା ହଉ ହଉ କେତେବେଳେ ଗୋଟେ ଘଣ୍ଟା ବିତିଗଲା ଜଣାପଡ଼ିଲାନି। ଇଚ୍ଛା ହେଉଥିଲା ଆଉ ଘଣ୍ଟାଟେ ଏମିତି ବସିବା ପାଇଁ, କିନ୍ତୁ ଆମକୁ ରିଟର୍ଣ୍ଣ କରିବାକୁ ପଡ଼ିବ। ପ୍ଲସ୍ ହଜବେଣ୍ଡ କହିଲେ ଯେ କୋଣାର୍କ ବି ଚାଲ ଯିବା, ବୁଲି ଦେଇକି ଆସିବା, ଆମକୁ ଆଉ ସମୟ ହେବନି। ତ ବାହାରିଲୁ ରାତିରେ ଯିବା ପାଇଁ। ଏମିତି ତ ରାତିରେ କିଛି କୋଣାର୍କ ଦେଖାଯିବନି, କିନ୍ତୁ ଚାଲ ସେମିତି ଗୋଟେ ରାଉଣ୍ଡ ମାରିକି ଆସିବା ବୋଲି। ଆଉ ଏଇଠି ତ ବାବୁନ ଟିକେ ଅଟକି ଯାଇଛି, ତାର କ'ଣ ଗୋଟେ କି ଚେନ୍ ଦରକାର ବୋଲି କହୁଛି। ସେ କହୁଛି ଯେଉଁ ଜାଗାକୁ ଯିବି ସେଠିକାର କିଛି ନା କିଛି ମେମୋରି ନେଇକି ଆସିବି। ତ ଏମିତି ହିସାବରେ ସେ ତାର କ'ଣ ଗୋଟେ ଖୋଜୁଛି, କିନ୍ତୁ ତାକୁ ପ୍ରପର୍ ମିଳୁନି। ତାପରେ ଆମେ ବାହାରିକି ଆସିଲୁ କୋଣାର୍କ। ଏଇ ରୋଡ଼ଟା ତ ବହୁତ ଭଲ ଥିଲା, ମ୍ୟାପ୍ ଲଗେଇକି ଆମେ ପଳେଇ ଆସିଲୁ। ତାପରେ ଏଇଟା ତ ଗୋଟେ ସିଙ୍ଗଲ ରୋଡ଼ ଆକ୍ଚୁଆଲି, ବେଶୀ କିଛି ପ୍ରୋବ୍ଲେମ୍ ହେବନି। ସିଧା ପୁରୀରୁ ଆମେ ମ୍ୟାପ୍ ଲଗେଇକି ପଳେଇ ଆସିଥିଲୁ। ତାପରେ ଏବେ ଆମେ ପହଞ୍ଚିଗଲୁ କୋଣାର୍କରେ।
Artifact storage Sun Temple. Konark ଆସ। 6:30 ହେଲାଣି, ପୁରା ରାତି। ଏ ଦେଖ, ରାତିରେ ଆମେ ଆସିଛୁ କୋଣାର୍କ ଟେମ୍ପଲ୍ ବୁଲିବା ପାଇଁ, କାହିଁକିନା ଦିନ ବେଳେ ବହୁତ ଖରା। ଆଉ ଦିନ ବେଳେ କ'ଣ ହେଲା ନା, ମୁଁ ମେଡ଼ିସିନ ଖାଇକି ଶୋଇପଡ଼ିଲି, ମୋ ଦେହ ଭଲ ନାହିଁ ନା। ତ ସେମାନେ ଏବେ ଟିକେଟ୍ କାଉଣ୍ଟରରେ ଅଛନ୍ତି। ମୁଁ ମୋ ଦେହଟା ଖରାପ ହେଇଗଲା ଓଡ଼ିଶା ଆସିଲା ପରେ, କ'ଣ କରିବା, ତଣ୍ଟି ଫିଟେଇ ହେଲାନି, କିଛି ନାହିଁ, ମୁଁ କଥା ହେଇପାରୁନଥିଲି।
ମେଡ଼ିସିନ ଖାଇଦେଲି ଯେତେବେଳେ, ବହୁତ ନିଦ ଲାଗିଲା, ମୁଁ ଶୋଇପଡ଼ିଥିଲି। ତାପରେ ଆମେ ପ୍ଲାନ୍ କଲୁ ଯେ ନାଇଁ, ସନ୍ଧ୍ୟାବେଳେ ଟିକେ ରାମଚଣ୍ଡୀ ଆଉ ମେରାଇନ୍ ଡ୍ରାଇଭ୍ରେ ଟିକେ ବୁଲିବୁ। ରାମଚଣ୍ଡୀ ଆସିଲା ପରେ ଭାବିଲୁ ଯେ ନାଇଁ, କୋଣାର୍କ ଟେମ୍ପଲ୍ ବି ଭିଜିଟ୍ କରିବୁ। ତ କୋଣାର୍କ ଟେମ୍ପଲ୍ ମୋ ପୁଅ ସେ ବିଲକୁଲ ଦେଖିନି, ତ ତାର ବହୁତ ଇଣ୍ଟରେଷ୍ଟ ଥିଲା। ତ ସମସ୍ତେ ମିଶିକି ଆସିଛୁ। ଆଉ ରାତି 7ଟା ହେବ, ମାନେ 6:30 ହେଲାଣି, ଆଉ 7ଟା ବେଳକୁ ଟିକେଟ୍ କାଉଣ୍ଟର ଅଫ୍ ହେଇଯିବ। କେତେ ବଡ଼ ଲମ୍ବା ଲାଇନ୍ ଦେଖ। ଏଇଟା ହେଲା ଲାଇଟ୍ ଶୋ ପାଇଁ। ଏଠି ଏବେ ହେବ ଲାଇଟ୍ ଶୋ, ତ ସେଥିପାଇଁ ଲମ୍ବା ଲାଇନ୍ ଅଛି। ମୋ ଭାଇ ଅଛି କେଉଁଠି ମୁଁ ଦେଖାଉଛି। ଏଇଠି ଦେଖ, ଏଇଠି ମୋ ଭାଇ ଠିଆ ହେଇଛି ଏଇଠି। ଓକେ, ତ କେତେ ଲମ୍ବା ଶୋ, ଲମ୍ବା ଲାଇନ୍ ସରି। ବାବୁନ, ଲାଇଟ୍ ଶୋ ଦେଖିବା ନା ଆମେ? ମଜା ଆସିଯିବ ସତରେ। ବଟ୍ ଏଇଠି ଯେଉଁ ଲାଇଟ୍ ଶୋ ହେଉଛି, ମାନେ ପ୍ଲାନ୍ କଲୁ ଯା ଏଇ ଟାଇମ୍ଟା ପରଫେକ୍ଟ, ଆମେ ଯାଇକି ଟିକେ ଲାଇଟ୍ ଶୋ ଦେଖିକି ଆସିପାରିବା। ଆଉ ବାବୁନ ବହୁତ କିଛି ତାର ହିଷ୍ଟ୍ରି ବିଷୟରେ ଜାଣିପାରିବ। ପ୍ରୋବ୍ଲେମ୍ ହେଇଗଲା ଭାଇ, ଏଇଠି ବିଲକୁଲ ମିଳିଲାନି ଟିକେଟ୍ ଆମକୁ। ହେଲା, ଟିକେଟ୍ ମିଳିଲାନି ଲାଇଟ୍ ଶୋର। ଆଉ ଫାଷ୍ଟ ଯେଉଁ ଗ୍ରୁପ୍ଟା ଥିଲା, ସେଇଟାରେ ଟିକେଟ୍, ଫାଷ୍ଟ ଶୋ ଯେଉଁ ଥିଲା, ସେଇଟା ଟିକେଟ୍ ପୁରା ସରିଗଲା। ନା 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 ନା, ମୁଡ଼୍ ଖରାପ, ଆଉ କୁହନି। ଫଟୋ ଉଠେଇବୁ ବସିକି। ଏଇଟା ଆସିଗଲା। ଆମେ ମନ୍ଦିର ବାହାରୁ ବାହାରୁ ଦେଖିଦେବୁ, ଭିତରଟା ପୁରା ଅନ୍ଧାର, କିଏ ଯିବ ଆଉ ବାହାରୁ ମାନେ ଦେଖିବା ପାଇଁ? ଆଉ କ'ଣ ଦେଖିବୁ? ଶୋଟା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା, ଶୋଟା ପିଲାକୁ ଦେଖେଇଥାନ୍ତି, ହେଲାନି। ତ ଏବେ ମୁଁ ଭାବୁଛି ଏମିତି ବାହାରୁ ବାହାରୁ ତାକୁ ଟେମ୍ପଲ୍ ଦେଖେଇକି ଆମେ ବୁଲିକି ପଳେଇବୁ। ଆଉ ଯଦି ହେବ ମ୍ୟୁଜିୟମ୍, ବାବୁନ ଯିବ, ମ୍ୟୁଜିୟମ୍ ଦେଖିକି ଆସିବ। ଓକେ ନା ବାବା?
ସେଇଟା ଆର୍ଟିଫାକ୍ଟ ଷ୍ଟୋରି ମ୍ୟୁଜିୟମ।
ହାପି
ଏଟା ସବୁ କୋଉ ଷ୍ଟୋନ୍?
ଦେଖେଇଦେ ଟିକେ।
ପଥର।
ହଁ।
ହଁ ନୁରେଇ।
ଷ୍ଟିକ୍ର ନା?
ମୁଁ ବ୍ୟସ୍ତ ଭିତରେ ଅଛି, କଣ ଦୋକାନରେ ଲୋକ ଲାଗିଛନ୍ତି, ମୁଁ ତମ ତାଙ୍କୁ ଫୋନ୍ କରି କଥା ହଉଛି। ମୁଁ ବି ଯାଇନି 8-10 ଦିନ ହେଲା ସେଠିକି।
ମୋର ଧରିକି ଆସିଲାଣି ବରା ଚଟଣି ସାଙ୍ଗରେ। ହୁଁ। ଭାଇନା କୁଆଡ଼େ ଗଲେ? ଏଟା ସବୁତକ ସେ ଚଣି ଅଛି। ଚା ଟିକେ ପିଇବା। ଏଗୁଡ଼ା ସବୁ 50 ଟଙ୍କା। ସେଇଠି ସବୁ ଛୋଟ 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 ବଡ଼ ବଡ଼ ଅଛି। ପଇସା ଟିକେ ଅଧିକା ଲାଗୁଛନ୍ତି ଏଗୁଡ଼ା। ଆଉ ସେ ଯୋଗ କଲାଣି। ମୁଁ ଜାଣି ସାରିଲିଣି, ମୁଁ କୁଆଡ଼େ ଗଲେ ମୁଁ କ'ଣ କ'ଣ ଆଣିବି, କ'ଣ କ'ଣ ନ ଆଣିବି।
ସେଇଟା ଗୋଟେ ପର୍ଯ୍ୟଟନ ଜାଗା, ସେଠି ଲୋକ ହଁ, ସବୁ, ହଁ, ଲୋକାଲ ଦୋକାନ।
ଦୋକାନ ଫୋକାନ ଅଛି? ସେଇଟା ଖାଲି ମ୍ୟାପ୍।
ସେଇ ପୁରୀ ଭୁବନେଶ୍ୱର ଗଲାବେଳେ ବାଟରେ ପଡ଼ିବ।
ଚା ପିଇ ସାରିଲା ପରେ ଆମେ ଆସିଲୁ କୋଣାର୍କ ମ୍ୟୁଜିୟମ୍ ଦେଖିବା ପାଇଁ। ଆଉ ବାବୁନର ତ ମ୍ୟୁଜିୟମ୍ରେ ବହୁତ ଇଣ୍ଟରେଷ୍ଟ, ତ ଛୋଟ ଛୁଆ ଯେହେତୁ ତାର ବହୁତ ଇଣ୍ଟରେଷ୍ଟ ରହିବ। ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ ମ୍ୟୁଜିୟମ୍ରେ। ଆଉ ଏଠି ଏଣ୍ଟ୍ରି ଫି ଦେଇ ସାରିଲା ପରେ ଭିତରକୁ ଏଣ୍ଟ୍ରି କଲୁ। ଆଉ ଏଇଠି ଆମେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବା ପାଇଁ ପାଇଲୁ। ଆପଣମାନେ ଦେଖିପାରୁଥିବେ, ଏଠି 50 ଟଙ୍କା ଲେଖା ଜଣକା ଟିକେଟ୍ ଥିଲା ଆଉ ଛୋଟ ପିଲାମାନଙ୍କୁ ଫ୍ରି ଥିଲା ଆକ୍ଚୁଆଲି। ଆଉ ତାପରେ ନା ଆମେ ଭିତରକୁ ଗଲୁ ଆଉ ଏଇଠି ଗୋଟେ ମୁଭି ଶୋ ଥିଲା। ଆଉ ଏଇ ମୁଭି ଶୋରେ ସମସ୍ତେ ବସିକି ଆରାମରେ ଦେଖିପାରିବେ କୋଣାର୍କ ବିଷୟରେ। ଯେମିତିକି କୋଣାର୍କରେ ସେଠି ଲାଇଟ୍ ଶୋ ହେଉଥିଲା ନା, ତ ଲାଇଟ୍ ଶୋରେ ତ ଆମକୁ ଏଣ୍ଟ୍ରି ମିଳିଲାନି, କିନ୍ତୁ ଏଠି ଯେଉଁ ମୁଭିଟା ଦେଖାଯିବ ନା, ସେଇଥିରେ ପୁରାପୁରି ସେ ସେମ୍ ଜିନିଷଟା ଦେଖାଯିବ। ଆଉ ବାବୁନ କୋଣାର୍କ ବିଷୟରେ ବହୁତ କିଛି ଜାଣିବାକୁ ପାଇବ, ସେଇଟା ମୋର ଇଣ୍ଟରେଷ୍ଟ ଥିଲା ଆମେ ଦେଖିବା ପାଇଁ। ତ ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କଲା ପରେ ବହୁତ ଜିନିଷ ଦେଖିଲୁ। ଆପଣମାନେ ବି ମୋର ଏଇ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ ଆପଣମାନେ ବି କୋଣାର୍କର ମ୍ୟୁଜିୟମକୁ ବୁଲନ୍ତୁ।
ଦେଖ, 1837।
1837।
ସେତେବେଳେ ଭାଙ୍ଗି ଦେଇଥିଲେ।
ଭାଙ୍ଗି ଦେଇଥିଲେ। ଏଇଟା ଜେମ୍ସ ଫର୍ଗୁସନ୍ ଯିଏକି ପିକ୍ଚର କରିଥିଲେ ଏଇଟା ସେତେବେଳେ।
ତାପରେ ତାକୁ ନା ପୁଣି ଥରେ
ତାପରେ 1864ରେ ତାକୁ ପୁଣି ରିଷ୍ଟୋରେସନ୍ କରାହେଲା। ଭାଙ୍ଗି ଦେଇଥିଲେ ନା, ଏଇଟା ଜଣେ ବହୁତ ୱାର୍ରେ ଭଙ୍ଗା ହେଇଛି ଏଇଟା।
ବହୁତ ଥର ଭଙ୍ଗା ହେଇଛି।
1867, ଦେନ୍ ପରେ ଜଗମୋହନ ପଛରେ ମୁଖ୍ୟ ମନ୍ଦିରର ଭଗ୍ନାବଶେଷ। ଏଇଟା ଏମିତି ତାର ମ୍ୟାପ୍ ହେଇଥିଲା ଯେତେବେଳେ ଆର୍କିଟେକ୍ଟ ବନେଇଥିଲା। ଦେଖ, ସେତେବେଳେ କେତିକି ମିଟର, 38 ମିଟର। ସେତେବେଳେ ଦେଖ କେମିତି ମ୍ୟାପ୍ ମେଜରମେଣ୍ଟ ହେଇଥିଲା। ବହୁତ ବଢ଼ିଆ ଜିନିଷ ରଖିଛନ୍ତି। 1907ରେ କୋଣାର୍କ ଟେମ୍ପଲ୍।
ଆରେ।
ନାଇଁ, ପଠେଇବ।
ଓ ହିରୋ କ୍ୟାମେରାମ୍ୟାନ୍ ତ ମସ୍ତ କ୍ୟାମେରା ଫଟୋ ଉଠାଉଛ ତାର। ଏଇଦିକେ ଚାନ୍ଦୁଆ, ସେଇଟା ପଟ୍ଟଚିତ୍ର। ଚାଲ ଯିବା, ଶୋ ଦେଖିବା। ଆସ। ଏଇ ବା କନ୍ୟା ଆସେ। ଏବେ ଆମେ ଯିବା, ଭିଡ଼ିଓ ଦେଖିବା। ଆସ ଆସ।
सूर्य मंदिर बनवाया गया था।
ଏଇଠି ରୁହ। ଏଇଟା ଆଗରେ ଆସ, ଆଗକୁ ଆସ।
सेनापति बनने के बाद नरसिंह देव ने अपने कुशल नेतृत्व से दक्षिण के कई